ଆଇଏମଡି ଡିଜି ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି, ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ସାର୍, ଯେଉଁ ଆଲୋଚନା ଆମେ ଲଗାତାର କରି ଆସୁଛେ କି ଯଦିଓ ଲଘୁଚାପ ଆସୁଛି କିନ୍ତୁ ବାତ୍ୟା ନାହିଁ, ସାର୍ ଟିକେ ସ୍ପଷ୍ଟ କରିବେ ୟାକୁ ନେଇକି?
ଆମେ ଗତ 7 ଦିନ ଧରି କହି ଆସୁଛୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି ଏବଂ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ପ୍ରାୟତଃ 15 ତାରିଖ ପାଖାପାଖି ପହଞ୍ଚିବାର ସମ୍ଭାବନା ଅଛି। ସେହି ପୂର୍ବାନୁମାନ ଅନୁସାରେ ଆଜି ଗୋଟିଏ ଲଘୁଚାପ କ୍ଷେତ୍ର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସକାଳେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ଆସି ପହଞ୍ଚିବ ଏବଂ 16 ତାରିଖକୁ ଏହା ଯାଇ ସ୍ଥଳଭାଗରେ ରହିବ। ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ମେଘ ବଢ଼ିବାରେ ଲାଗିଛି ଏବଂ ଏହାର ପ୍ରଭାବ 14 ତାରିଖରୁ 17 ତାରିଖ ଯାଏ ରହିବ। ଆଜିଠାରୁ 17 ତାରିଖ ଯାଏ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଅଞ୍ଚଳରେ ହେଇପାରେ ଏବଂ ପ୍ରଥମତଃ ଉପକୂଳ ଅଞ୍ଚଳ ବର୍ଷା ଆରମ୍ଭ ହୋଇ ତାପରେ ଆଭ୍ୟନ୍ତରୀଣ ଅଞ୍ଚଳକୁ ମଧ୍ୟ ବର୍ଷା ବଢ଼ିପାରେ। କିନ୍ତୁ ହେଭି ରେନଫଲ୍ କେବଳ ଆଇସୋଲେଟେଡ୍ ପ୍ଲେସେସରେ ହେଇପାରେ, ଅର୍ଥାତ୍ ରେନଫଲ୍ 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ଯେତେବେଳେ ହେଇଥାଏ ତାହାକୁ ଆମେ ହେଭି ରେନଫଲ୍ କହିଥାଉ। ତାହା କେବଳ କାଁ ଭାଁ ଆଇସୋଲେଟେଡ୍ ପ୍ଲେସେସରେ ହେଇପାରେ। କେବଳ 17 ତାରିଖ ବେଳକୁ ଉତ୍ତର ଓଡ଼ିଶା କିଛି ଜିଲ୍ଲାରେ, ଯେଉଁଟାକି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସହିତ ଲାଗି ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଇତ୍ୟାଦି, ସେହିସବୁ ଜିଲ୍ଲାମାନଙ୍କରେ ପୁଣି ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ହେଭି ରେନଫଲ୍ ହେଇପାରେ। ଏହାର କାରଣ ହେଉଛି ବର୍ତ୍ତମାନ ଯେତେବେଳେ ଉପକୂଳ ଅଞ୍ଚଳରେ ବର୍ଷା ହେବ ଏଇ ଲଘୁଚାପ କ୍ଷେତ୍ରର ପ୍ରଭାବରେ, 16 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରଟି ସ୍ଥଳଭାଗକୁ ପଳାଇଯିବ ଏବଂ ସେହି ସମୟରେ ବଙ୍ଗୋପସାଗରରୁ ପୂର୍ବାଳି ପବନ ଉତ୍ତର ଓଡ଼ିଶା ଉପରେ ପ୍ରଭାବିତ ହେଇପାରେ। ତାହାର ପ୍ରଭାବରେ ସେତେବେଳେ ଉତ୍ତର ଓଡ଼ିଶାରେ ଟିକେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ନହେଲେ ସାଧାରଣତଃ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ଓଡ଼ିଶାରେ ଏହାର ପ୍ରଭାବରେ। କିନ୍ତୁ ଏହା ସହିତ ମୁଁ କହି ରଖେ ଆପଣଙ୍କୁ ଯେ ଏହା କୌଣସି ଗୋଟିଏ ବାତ୍ୟାରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ। ଆଗରୁ ମଧ୍ୟ ଆମେ କହିନାହୁଁ, ଏବେ ମଧ୍ୟ ଆମେ କହୁନାହୁଁ। ଏହା କେବଳ ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ଉପକୂଳକୁ ହିଁ ଅତିକ୍ରମ କରିବ।
ଓକେ ଶ୍ରୀ ମହାପାତ୍ର, ସବୁ ସମୟରେ ସାର୍ ଆମେ ଦେଖୁ କି ଦଶହରା ପୂଜା ଟାଇମରେ ଏ ସମୟରେ ବାତ୍ୟା ସମ୍ଭାବନା ଥାଏ, କିନ୍ତୁ ଆପଣ କହୁଛନ୍ତି ଯଦିଓ ଲଘୁଚାପ ଆସୁଛି ବାତ୍ୟାର କୌଣସି ଆଶଙ୍କା ନାହିଁ।
କିନ୍ତୁ ଏହାର ପ୍ରଭାବରେ ଯେଉଁ ସମୁଦ୍ର ଅଞ୍ଚଳ ରହିଛି, ଯେମିତିକି
ଇଏ ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିଛି। ଓକେ, ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ। ଆମ ସହିତ ଯୋଡ଼ିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି, ଯାହା ସ୍ପଷ୍ଟ କରୁଥିଲେ କି ବାତ୍ୟାର କୌଣସି ବର୍ତ୍ତମାନ ସୁଦ୍ଧା ଆଶଙ୍କା ନାହିଁ, କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହୁଛି ଏବଂ ଏ ସମ୍ପର୍କରେ ଆମେ ଅଧିକ ମଧ୍ୟ ଆଲୋଚନା କରୁଛେ ଏବଂ ଲଗାତାର ସେ ସମ୍ପର୍କରେ ମଧ୍ୟ ଆମକୁ ସ୍ପଷ୍ଟ ସୂଚନା ମଧ୍ୟ ଦେଉଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ମୁଁ ଏହା କହିବାକୁ ଚାହେଁ ଯେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ଭାବରେ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ହିଁ ଉପକୂଳ ଅତିକ୍ରମ କରିବ। ଏହା କୌଣସି ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ ବା ଅବପାତରେ ପରିଣତ ହେବାର ସମ୍ଭାବନା ନାହିଁ।
ଓକେ, ବୋଧହୁଏ ଯୋଗାଯୋଗରେ କିଛିଟା ସମସ୍ୟା ବୋଧେ ଉପୁଜୁଛି, କିନ୍ତୁ ଆମେ ଲଗାତାର ଆଲୋଚନା ବି କରୁଛେ ସାର୍ଙ୍କ ସହିତ ଏବଂ ସାର୍ ମଧ୍ୟ ଆମକୁ ସ୍ପଷ୍ଟ କରି ବୁଝାଉଥିଲେ କି କେଉଁଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ବାତ୍ୟାର ଯେଉଁ ଆଶଙ୍କା ରହୁଛି ତାହା ବର୍ତ୍ତମାନ ବାତ୍ୟା ଆଶଙ୍କା ନାହିଁ। ଶ୍ରୀ ମହାପାତ୍ର, ଯେମିତି ମୁଁ କିଛି ସମୟ ପୂର୍ବରୁ ହିଁ ସାର୍ ଗୋଟେ କଥା ପଚାରୁଥିଲି କି ଦଶହରା ସମୟରେ ଆମେ ମ୍ୟାକ୍ସିମମ୍ ଟାଇମ୍ ଦେଖୁ କି ଏ ସମୟରେ ବାତ୍ୟା ସାମ୍ନା କରିଥାଏ ଓଡ଼ିଶା, କିନ୍ତୁ ସାର୍ ଏଥର ସେମିତି କୌଣସି ବି ସୂଚନା ନାହିଁ ଆମେ କହିପାରିବା?
ହଁ, ଆପଣ ଯଦି ଦେଖିବେ ଅକ୍ଟୋବର ମାସଟି ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ। ଅଧିକାଂଶ ବାତ୍ୟା ଓଡ଼ିଶାକୁ ଅକ୍ଟୋବର ମାସରେ ଆସିଥାଏ। କିନ୍ତୁ ଏ ବର୍ଷ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ ସେ ଅନୁସାରେ ଗୋଟିଏ ଲୋ ପ୍ରେସର ସିଷ୍ଟମର ପୂର୍ବାନୁମାନ କରିଥିଲୁ, ତାହା ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଏହା ହିଁ ଓଡ଼ିଶାକୁ ପ୍ରଭାବିତ କରୁଛି। କିନ୍ତୁ କୌଣସି ବାତ୍ୟାର ପୂର୍ବ ସୂଚନା ବର୍ତ୍ତମାନ ଆମ ପାଖରେ ନାହିଁ। ଆମେ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ଯେତେବେଳେ କୌଣସି ଅନ୍ୟ ଗୋଟିଏ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେବ, ସେ ବିଷୟରେ ମଧ୍ୟ ବିବରଣୀ ଦିଆଯିବ।
ଓକେ, ଆମ ସହିତ ଲଗାତାର ଯୋଡ଼ିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍। କିନ୍ତୁ ସାର୍, ଆଉ ଗୋଟେ କଥା, ବିଶେଷ କରି ଏହା କେତେ ତାରିଖ ସୁଦ୍ଧା ଘନୀଭୂତ ହେବା ସାର୍ ସମ୍ଭାବନା ରହୁଛି?
ମୁଁ ଏଇ କଥା ବାରମ୍ବାର କହୁଛି ଯେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଏହା ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ଉପକୂଳକୁ ଅତିକ୍ରମ କରିବ। ଆସନ୍ତାକାଲି ଏହା ଉପକୂଳ ନିକଟରେ ସମୁଦ୍ରରେ ପହଞ୍ଚିବ ଏବଂ 16 ତାରିଖ ବେଳକୁ ଏହା ଯାଇ ସ୍ଥଳଭାଗରେ ପହଞ୍ଚିବ।
ସାର୍, ପାଗରେ ପରିବର୍ତ୍ତନ ପୁଣି ଥରେ ସାର୍ କେବେ ଦେଖିବାକୁ ମିଳିବ, କେତେ ତାରିଖ ପରେ?
ଏହାର ପ୍ରଭାବରେ ଆଜିଠାରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ପ୍ରଥମତଃ ଉପକୂଳ ଅଞ୍ଚଳରେ, ତାପରେ ଆଭ୍ୟନ୍ତରୀଣ ଅଞ୍ଚଳରେ ଏବଂ ଅଳ୍ପ କେତୋଟି ସ୍ଥାନରେ, ମାନେ କାଁ ଭାଁ କେଉଁଠି ହେଭି ରେନଫଲ୍ ହେଇପାରେ ଏବଂ 17 ତାରିଖ ପରେ ଏହାର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିବ।
ନିହାତି ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଆଇଏମଡି ଡିଜି। ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା ମଧ୍ୟ କରୁଥିଲେ କି ବର୍ତ୍ତମାନ ସ୍ଥିତି କ'ଣ ରହୁଛି ଏବଂ ଯାହା ଲଗାତାର ଆମେ ଆଲୋଚନା ମଧ୍ୟ କରୁଥିଲେ କି ବାତ୍ୟାର ବର୍ତ୍ତମାନ ସ୍ଥିତି କ'ଣ ରହୁଛି, କିନ୍ତୁ ତାହା ସ୍ପଷ୍ଟ ବର୍ତ୍ତମାନ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କି ବାତ୍ୟାର ଆଶଙ୍କା ଆଦୌ ନାହିଁ ଏବଂ ଲଘୁଚାପ ଅତ୍ୟଧିକ ମାତ୍ରାରେ ଘନୀଭୂତ ହେବା ମଧ୍ୟ ଆଶଙ୍କା ନାହିଁ। କିନ୍ତୁ ଏହା ଯାହା ସ୍ପଷ୍ଟ କରୁଥିଲେ କି କିଛି ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିପାରେ, ଅନେକ ଅଞ୍ଚଳ ମଧ୍ୟ ଯାହା କୁହାଯାଉଛି କି ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ଏବଂ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ କୂଳରେ ପହଞ୍ଚିବା ନେଇ ଆକଳନ ଯାହା କରାଯାଉଛି ଏବଂ ଏ ସମ୍ପର୍କରେ ମଧ୍ୟ ନିଜେ ସ୍ପଷ୍ଟ କରୁଥିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବଂ ଖାସ କରିକି ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ଘଡ଼ଘଡ଼ି ବଜ୍ରପାତ ସହିତ ସେଠାରେ ବର୍ଷା ହେବା ସମ୍ଭାବନା ରହୁଛି।